ଶ୍ରୋତା ବନ୍ଧୁ, ଅକ୍ଷର ହିଁ ବ୍ରହ୍ମ। ଶବ୍ଦର ସାଧକମାନେ ଏଇ ଅକ୍ଷର ବା ବ୍ରହ୍ମକୁ ଧାରଣ କରି ଜଗତକୁ ସେମାନଙ୍କର ଶବ୍ଦ ମାଧ୍ୟମରେ ବଶୀଭୂତ କରନ୍ତି। ଏଇଠି ମୋର ମନେ ପଡ଼ନ୍ତି କବୀର ଦାସ। କବୀର ତାଙ୍କ ଦୋହାରେ ଲେଖିଥିଲେ, ମିଠି ବାଣୀ ବୋଲିଏ ମନକା ଆପା ଖୋଏ। ଅନୁରୂପ ଭାବରେ ମୋ ମା ମଧ୍ୟ କହେ, ତମ କଥାରେ ତମେ ହିଂସ୍ର ଜନ୍ତୁକୁ ବି ପୋଷା ମନେଇ ପାରିବ। ଏ କଥା କେତେ ଦୂର ସତ ଆମେ ଅଳ୍ପେ ବହୁତେ ନିଶ୍ଚିତ ଭାବରେ ଅନୁଭବ କରିଛେ। ଶ୍ରୋତାବନ୍ଧୁ, ଝିଅ ମାତ୍ରେ ଗୋଟେ କଅଁଳ ଲତାଟେ, ସୁନ୍ଦର ଫୁଲଟେ। ଘର, ପିଲା, ଦାୟିତ୍ୱ ସବୁକିଛିର ସମର୍ପଣ ପରେ ଝିଅମାନେ କ'ଣ ଚାହାନ୍ତି? ମିଠା କଥା ପଦେ ଓ ସାମାନ୍ୟ ସମ୍ମାନ। ଆଜି ମୋର ଏକ କବିତା, ଯାହା ଏଇ ଆଖପାଖ ସାମ୍ନା ଜଗତର କଥା କହେ। ଏଇଠୁ ହିଁ ମୁଁ ସେ ଝିଅକୁ ପାଇଥିଲି। ମୋ କବିତାର ଶୀର୍ଷକ ହେଉଛି ଶବ୍ଦ ଆଉ ସେ ଝିଅ। ଝିଅଟିର ଅସଯତ୍ନ ମଥା ଉପରେ ବିନ୍ଦୁ ବିନ୍ଦୁ ଝାଳ ଦେଇ ବର୍ଷୁଥିଲା ଯେତେ ଅପଶବ୍ଦ। ଝିଅଟିର ଅସଯତ୍ନ ମଥା ଉପରେ ବିନ୍ଦୁ ବିନ୍ଦୁ ଝାଳ ହୋଇ ବର୍ଷୁଥିଲା ଯେତେ ଅପଶବ୍ଦ। ଠିକ୍ ସିନ୍ଥିର ସିନ୍ଦୁର ପାଖକୁ ଲାଗି ଗୋଟେ ଠ ପରି ଘା କିଛି ଦିଶୁଥିଲା। ବୋଧେ ତାକୁ ଚହଡ଼େ ଚାପୁଡ଼େ ଅବା ଶବ୍ଦରେ କ୍ଷତାକ୍ତ କରିଥିଲେ, ଆଉ ସେମାନେ ହିଁ ତାର ତଥାକଥିତ ଆତ୍ମୀୟ ସ୍ୱଜନ ଥିଲେ। ସେମାନେ ହିଁ ତାର ତଥାକଥିତ ଆତ୍ମୀୟ ସ୍ୱଜନ ଥିଲେ। ଝିଅଟିର ଆଖି ତଳେ ଲେସି ହୋଇ ଯାଇଥିଲା ଅତନ୍ଦ୍ର ରାତିର ଗାଢ଼ କାଳିମା, ଅବା ହେଇପାରେ ଧାରେ କଜଳ, ମାତ୍ର ତାର ଫୁଲା ଫୁଲା ଆଖି ଢେର କାନ୍ଦିଥିବା ଭଳି ଥିଲା ସଜଳ। ତମେ ଭାବ ତ ସେ ନିଜକୁ କାହା ପାଇଁ ସଜେଇଥିଲା, କିନ୍ତୁ ସଧବାର ବେଶେ ଗାଁ ଠାକୁରାଣୀ ପରି ଭାରି ନିରୀହ ଦିଶୁଥିଲା। ତମେ ଭାବ ତ ସେ ନିଜକୁ କାହା ପାଇଁ ସଜେଇଥିଲା, ମାତ୍ର ସଧବାର ବେଶେ ଗାଁ ଠାକୁରାଣୀ ପରି ଭାରି ନିରୀହ ଦିଶୁଥିଲା। ଠିକ୍ ବେକ ତଳକୁ କିଛି ଲାଲ ଦାଗ ବି ଥିଲା। ଠିକ୍ ତାର ବେକ ତଳକୁ କିଛି ଲାଲ ଦାଗ ବି ଥିଲା। ମଙ୍ଗଳସୂତ୍ରର ଗଣ୍ଠିରେ କିନ୍ତୁ ଫାଶଟେ ଏବେ ଯାଏ ଶକ୍ତ ଭାବରେ ବନ୍ଧା ଥିଲା। ମୁଁ ତା ପାଖକୁ ଯାଇ ନୀରବରେ ପିଠି ଆଉଁସି ଛିଡ଼ା ହେଲି। ମୁଁ ତା ପାଖକୁ ଯାଇ ନୀରବରେ ପିଠି ଆଉଁସି ଛିଡ଼ା ହେଲି। ସେ ବୋଧେ ଅପେକ୍ଷା କରିଥିଲା ମୋ ଆସିବା ପାଇଁ ଆଉ ଆଉଜିବା ପାଇଁ ମୋରି କୋଳରେ। ହଠାତ୍ କ'ଣ ହେଲା କେଜାଣି, ସେ କବି ହୋଇଗଲା। କବି ପରି ଆଖିରେ ଆଖିଏ ନେଇ, କବି ପରି ଆଖିରେ ଆଖିଏ ଯନ୍ତ୍ରଣା ନେଇ କବିତା ଲେଖିଲା। କବିତାରେ ଥିଲା, ତମ ଉଚ୍ଚାରଣ ମନେ ପଡ଼େ, ତମ ପ୍ରତି କଥା, ତମେ ନଥାଇ ଏଇଠି କୋଉଠି ଥାଅ, ତମେ ନ କହି ବି ନୀରବରେ କେତେ କଥା କହୁଥାଅ, ନ ଭାବିକି ଭାବୁଥାଏ ତମକୁ, ଅତିକ୍ରମିବାର ସାହସ ନଥାଏ ଘୃତାହୁତି ହୋମାଗ୍ନିର ପରିକ୍ରମଣକୁ। ତମେ ତେଣିକି ଯାହା କର, ତମେ ତେଣିକି ଯାହା କର, ଦୋଷାବହ କିଛି ବି ନଥାଏ ତମର। ସଂସାର ଉଚ୍ଛନ୍ନ ହେଲେ ଦୋଷ କେବଳ ଗୋଟେ ସ୍ତ୍ରୀର। ତମେ ତେଣିକି ଯାହା କର, ଦୋଷାବହ କିଛି ବି ନଥାଏ ତମର। ସଂସାର ଉଚ୍ଛନ୍ନ ହେଲେ ଦୋଷ କେବଳ ଗୋଟେ ସ୍ତ୍ରୀର। ହଠାତ୍ ମନେ ପଡ଼ିଲା, ତମେ କେବେ ଦିନେ ମୋ ଜୀବନରେ ଖୁବ୍ ଥିଲ, ବର୍ତ୍ତମାନରେ କିନ୍ତୁ ନାହଁ। ସେଦିନ ଶବ୍ଦ ସବୁ ହିଁ ପ୍ରହାର କରିଥିଲେ ମନ ଓ ଆତ୍ମାକୁ। ଏବେ ମୁଁ ଆଉ ଖୋଜୁନି ତୁମକୁ। ମୁଁ ସେ ଝିଅ ହେଇଗଲି, ମୁଁ ସେ ଝିଅ ହେଇଗଲି। ଏବେ ଆମେ ଦୁହେଁ କାନ୍ଦୁଥିଲୁ, ପୁଣି ଖୁବ୍ ହସୁଥିଲୁ। ଏବେ ଆମେ ଦୁହେଁ ଖୁବ୍ କାନ୍ଦୁଥିଲୁ ଆଉ ଖୁବ୍ ହସୁଥିଲୁ। ଶ୍ରୋତା ବନ୍ଧୁ, ମୋର କବିତାର ଶୀର୍ଷକ ଥିଲା ଶବ୍ଦ ଆଉ ସେ ଝିଅ। କବିତାଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।